ଇଏ ନିର୍ବାଚନ ଯେତେବେଳେ ଆସେ, ସେତେବେଳେ ଇଏ ସରକାର ନାନା ପ୍ରକାର ଯୋଜନା କରନ୍ତି। ଏବେ କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି? ଇଏ ଆ ପୂର୍ବରୁ ସେମାନେ କରିପାରିବେ ନାହିଁ। କଲେ ତ କଲେ, ତାଙ୍କର ବପାର ଟଙ୍କା ଦେଉଛନ୍ତି, ତାଙ୍କର ପାର୍ଟିର ଟଙ୍କା ଦେଉଛନ୍ତି। ଚାଷୀମାନଙ୍କୁ ଡିପ୍ ବୋରୱେଲ୍ ପାଇଁ ଆଜି ଚାଷୀମାନେ ଆବେଦନ କରୁଛନ୍ତି, ଆଉ ଏକମାତ୍ର ବ୍ୟାଙ୍କ ୟୁନିୟନ ବ୍ୟାଙ୍କକୁ ତାଙ୍କ ଟଙ୍କା ଜମା କରିବା ପାଇଁ କୁହାହେଇଛି। ଆଜି ହଜାର ହଜାର ଚାଷୀ ଆଜି ୟୁନିୟନ ବ୍ୟାଙ୍କରେ, ଆମର ରାଇଘର ହେଉ, ଚନ୍ଦାହାଣ୍ଡି ହେଉ, ଝରିଗାଁ ହେଉ, ଉମରକୋଟ, ଏମିତି ସବୁ ବ୍ଲକର ଲୋକ ଗୋଟିଏ ମାତ୍ର ୟୁନିୟନ ବ୍ୟାଙ୍କ ଉପରେ ତାଙ୍କେ ଟଙ୍କା ଜମା କରୁଛନ୍ତି। ଲମ୍ବା ଲାଇନ୍ 6ଟାରୁ ରାତି 10ଟା ପର୍ଯ୍ୟନ୍ତ, ବହୁତ ଦିନ ହେଲାଣି, ସରୁନାହିଁ। ଲୋକ ଦିନ ତମାମ ଲାଇନ୍ରେ ରହିବା ଫଳରେ ବି ତାଙ୍କର କାମ ହେଉନାହିଁ, ଟଙ୍କା ଜମା କରିପାରୁନାହାନ୍ତି, କାକୃତି ହେଉଛନ୍ତି, ଶୀତ କାକରରେ ବହୁତ ହଇରାଣ ହେଉଛନ୍ତି ଲୋକ। ଇଏ ଚାଷୀଙ୍କୁ କାହିଁକି ଏମିତି ହଇରାଣ କରୁଛନ୍ତି ଏ ସରକାର? ଆଉ ଅଲଗା ବ୍ୟାଙ୍କକୁ ଦେଇପାରିଲେ ନାହିଁ? ଗୋଟିଏ ମାତ୍ର ବ୍ୟାଙ୍କକୁ ଦେବାର ଉଦ୍ଦେଶ୍ୟ କ'ଣ? ଏମାନେ କେତେ ତାହିଁରୁ ଟଙ୍କା ଖାଇଛନ୍ତି? ଏମାନଙ୍କୁ ଗୋଟିଏ ବ୍ୟାଙ୍କକୁ ଦେବାର ଉଦ୍ଦେଶ୍ୟ କ'ଣ? ଆଉ ନବରଙ୍ଗପୁର ଜିଲ୍ଲାରେ ଜଣେ ରାଜ୍ୟ ଉପଦେଷ୍ଟା ଅଛନ୍ତି। ଏ ରାଜ୍ୟ ଉପଦେଷ୍ଟା ରହିବା ଫଳରେ ଚାଷୀମାନେ ଏତେ ହଇରାଣ ହେବେ? ତାଙ୍କର ସୁବିଧା ରାଜ୍ୟ ଉପଦେଷ୍ଟା ଏଇଥିପାଇଁ ହେଇଛନ୍ତି, ଲୋକଙ୍କୁ ହଇରାଣ କରିବା ପାଇଁ ହେଇଛନ୍ତି ନା ଲୋକଙ୍କୁ, ଚାଷୀଙ୍କୁ ସୁବିଧା ଦେବା ପାଇଁ ହେଇଛନ୍ତି? ଯଦି ସୁବିଧା ଦେଇପାରୁନାହାନ୍ତି, ଚାଷୀ ହଇରାଣ ହେଉଛନ୍ତି, ଇଏ ଉପଦେଷ୍ଟା କ'ଣ ପାଇଁ? ଇଏ କେବଳ ଏ ସରକାର ତାଙ୍କୁ ଥଇଥାନ କରିବା ପାଇଁ ଉପଦେଷ୍ଟା କରିଛନ୍ତି। ଏ ଉପଦେଷ୍ଟାର କୌଣସି ଆବଶ୍ୟକତା ନାହିଁ। ଏ ଉପଦେଷ୍ଟା କ'ଣ ଗୋଟିଏ ବ୍ୟାଙ୍କକୁ ଟଙ୍କା ଜମା କରିବା ପାଇଁ ଉପଦେଶ ଦେଇଛନ୍ତି ରାଜ୍ୟକୁ? ଇଏ ବଡ଼ ଦୁର୍ଭାଗ୍ୟ, ବଡ଼ କଷ୍ଟଦାୟକ ବିଷୟ। ଯେଉଁମାନେ ଚାଷୀମାନେ ହେଉଛନ୍ତି ଅନ୍ନଦାତା, ଚାଷୀମାନଙ୍କୁ କୌଣସି ପ୍ରକାର ହଇରାଣ କରିବା କଥା ନୁହଁ, ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦେବା କଥା। ଆଉ ଏତେ ଚାଷୀ ଯେଉଁ ପ୍ରକାର ଭାବରେ ଯେଉଁ କଷ୍ଟରେ ସେମାନେ ଆବେଦନ କରୁଛନ୍ତି, ସବୁ ଚାଷୀଙ୍କୁ ବୋରୱେଲ୍ ଦେବେ ତ ନା କେବଳ ଇଏ ନିର୍ବାଚନୀ ବାହାନା, ଇଏ ନିର୍ବାଚନର ଗୋଟେ ଲଲିପପ୍ ଦେଲା ଭଳି କାମ ଏହା ନୁହଁ ତ? ଯଦି ଏହା ହେବ, କେତେ ବଡ଼ ଅପରାଧ, ଚାଷୀଙ୍କ ପ୍ରତି କେତେ ବଡ଼ ଅନ୍ୟାୟ ହେବ ଏ ସରକାର ଜାଣିଛନ୍ତି ତ? ଗତ ଦିନମାନଙ୍କରେ 2017-18ରେ ଯେଉଁ ବୋରୱେଲ୍ ଖୋଳିବା ପାଇଁ ଯେଉଁ ଆବେଦନ କରିଥିଲେ ଚାଷୀମାନେ, ଆଜି ପର୍ଯ୍ୟନ୍ତ ତାକୁ ତ ଦେଇପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ସେଇଟା ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। କାହାର ବୋରୱେଲ୍ରେ ଇଲେକ୍ଟ୍ରିଫିକେସନ୍ ହେଇପାରିଲା ନାହିଁ ତ କାହାର ଖୋଳିବାଟା ହେଇପାରିଲା ନାହିଁ। ଏମିତି ଅନେକ ଭାବରେ ଚାଷୀ ଟଙ୍କା ଜମା କଲା ପରେ ବି ଆଜି ପର୍ଯ୍ୟନ୍ତ ବାରମ୍ବାର ଅଫିସକୁ ଧାଁ ଦପଡ଼ କରୁଛନ୍ତି, ତାଙ୍କର ଚପଲ ବି ଛିଣ୍ଡିଗଲାଣି। ଏଭଳି ଅବସ୍ଥା ପୂର୍ବରୁ ରହିଛି, ଆଜି ପୁନର୍ବାର ଚାଷୀମାନଙ୍କୁ ଏଭଳି ହଇରାଣ କରାଯାଉଛି। ଇଏ ଗୋଟିଏ ବିଷୟ। ତତ୍ସହିତ ଇଏ ନିର୍ବାଚନ ଯେତେବେଳେ ଆସେ, ସେତେବେଳେ ଇଏ ସରକାର ନାନା ପ୍ରକାର ଯୋଜନା କରନ୍ତି। ଏବେ କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି? ଇଏ ଆ ପୂର୍ବରୁ ସେମାନେ କରିପାରିବେ ନାହିଁ। କଲେ ତ କଲେ, ତାଙ୍କର ବପାର ଟଙ୍କା ଦେଉଛନ୍ତି, ତାଙ୍କର ପାର୍ଟିର ଟଙ୍କା ଦେଉଛନ୍ତି। ଖାଲି ଏଠିକାର ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ ହେଉ, ସମିତି ହେଉ, ବିଧାୟକ ହେଉ, ଏମାନଙ୍କୁ ପଚାରୁନାହାନ୍ତି, ସେମାନେ ଯାଇ ଉଦ୍ଘାଟନ କରୁଛନ୍ତି। ଯେତେବେଳେ ସାଂସଦ ମହାଶୟ ରହୁନାହାନ୍ତି, ସେତେବେଳେ ଇଏ ଯିଏ ନିର୍ବାଚିତ ନୁହଁ, ଯିଏ OLICର ଯିଏ ଉପଦେଷ୍ଟା, ସିଏ ଯାଇ ଉଦ୍ଘାଟନ କରୁଛନ୍ତି। ଇଏ ଅଗଣତାନ୍ତ୍ରିକ ନୁହଁ କି? ଆକୁ କେଉଁମାନେ ସହଯୋଗ କରୁଛନ୍ତି? ଇଏ ଅଧିକାରୀମାନେ ଦେଖୁନାହାନ୍ତି କି? ଇଏ ବଡ଼ ଦୁର୍ଭାଗ୍ୟ। ଇଏ କେତେ ଦିନ ଏମିତି ଚାଲିବ? ସତରେ ଭାବୁଛନ୍ତି ସେମାନେ ତାଙ୍କର ବପାର ଟଙ୍କା ଦେଉଛନ୍ତି? ଇଏ ହେଉଛି ସରକାରୀ ଟଙ୍କା, ଆଉ ସରକାରୀ ଟଙ୍କାରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ, ସମିତି ଏମାନଙ୍କର ବି ଅଧିକାର ରହିଛି, ସେମାନେ ବି ଉପସ୍ଥିତ ରହିବେ। କେଉଁଭଳି ଭାବରେ ସେମାନେ ଏଟାକୁ ଇଏ କରୁଛନ୍ତି? ଆଗାମୀ ଦିନରେ ଇଏ ଯେଉଁ ଲୋକ ପ୍ରତିନିଧିଙ୍କ ପ୍ରତି ଅନ୍ୟାୟ ହେଉଛି, ତାଙ୍କ ପ୍ରତି ଦୁର୍ବ୍ୟବହାର ହେଉଛି, ଆର ଉଚିତ ଜବାବ ତାଙ୍କୁ ଦିନେ ମିଳିବ। ଲୋକ ଯିଏ ଜନତା ଜନାର୍ଦ୍ଦନ, ସେମାନେ ବୁଝି ସାରୁଛନ୍ତି କେଉଁ ଉଦ୍ଦେଶ୍ୟରେ ଏମାନେ ଯୋଜନା କରୁଛନ୍ତି, ତାର ଲୁଟମାଟ କରୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, କେବଳ ତାଙ୍କର କର୍ମୀମାନଙ୍କୁ ପୋଷିବା ପାଇଁ ଯୋଜନା କରୁଛନ୍ତି, ପ୍ରକୃତ ଲୋକଙ୍କର ବିକାଶ ପାଇଁ କାମ କରୁନାହାନ୍ତି। କେନ୍ଦ୍ରର ଯୋଜନାକୁ ହାଇଜାକ୍ କରୁଛନ୍ତି, କେନ୍ଦ୍ର ଯୋଜନାକୁ ତାଙ୍କ ଯୋଜନା କରୁଛନ୍ତି, ତାହିଁରେ ଲୁଟମାର କରୁଛନ୍ତି। ଏ କଥାକୁ କେତେ ଦିନ ଲୋକ ସହ୍ୟ କରିବେ? ବହୁତ ଦିନ ହେଇଗଲାଣି ତମର ଶାସନ, ଦୀର୍ଘ ଦିନ ଶାସନରେ ତମେ ଏକଛତ୍ରବାଦ ହେଇଗଲଣି। ଆର ଉଚିତ ଜବାବ ଦିନେ ଦେବେ।